ନୂଆପଡ଼ା ଥାନା ଅନ୍ତର୍ଗତ ସାରାବଙ୍ଗ ପଞ୍ଚାୟତ ଲାଞ୍ଜିମାର ଗାଁରେ ଟ୍ରାକ୍ଟର ଚକା ତଳେ ଚାପି ହୋଇ ୯ ବର୍ଷର ବାଳକର ମୃତ୍ୟୁ ଘଟିଛି। ସେ ହେଲେ ଉକ୍ତ ଗ୍ରାମର ପୁରନ ସାହୁଙ୍କ ପୁଅ ବିକି ସାହୁ। ସୂଚନା ଅନୁଯାୟୀ, ଅପରାହ୍ନ ୨ଟା ସମୟରେ ଲାଞ୍ଜିମାର ଗାଁରୁ ଏକ ଟ୍ରାକ୍ଟର ସାରବଙ୍ଗ ଗାଁକୁ ସାର ଆଣିବା ପାଇଁ ଯାଉଥିଲା। ତିନି ଜଣ ବାଳକ ଟ୍ରାକ୍ଟର ଡାଲାରେ ବସିଥିବା ବେଳେ ବିକି ଡ୍ରାଇଭର ନିକଟ ଇଞ୍ଜିନ୍ ପାଖରେ ବସିଥିଲେ। କିଛି ବାଟ ଯିବା ପରେ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱ ଚାଷ ଜମିକୁ ଓଲଟି ପଡ଼ିଥିଲା। ଟ୍ରଲିରେ ବସିଥିବା ବାଳକମାନେ ଚାଷ ଜମିରେ ଛିଟିକି ପଡ଼ିଥିବା ବେଳେ ଇଞ୍ଜିନ୍ ପାଖରେ ବସିଥିବା ବିକି ଚକା ତଳେ ପଡ଼ିଯାଇ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଜବତ କରିଛି। ହେଲେ ଚାଳକ ଫେରାର ହୋଇଯାଇଛନ୍ତି। ଅନ୍ୟ ତିନି ଜଣ ବାଳକ ସୁସ୍ଥ ଥିବା ଜଣାପଡ଼ିଛି। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।